ଆମେ ଭାବିଥିଲୁ କି ଏଇ ଫଟୋରୁ ହିଁ ଅପରାଧୀ ଯିଏ ସେ ଧରା ପଡ଼ିଯିବ, କିନ୍ତୁ ଏ ଫଟୋଟାରେ ତ କାହାରି ବି ମୁହଁ ସ୍ପଷ୍ଟ ଦେଖାଯାଉନି। ଏବେ ଆମେ ସେମାନଙ୍କୁ କେମିତି ଧରିବା ଆଉ ତମକୁ ଆମେ ଏଠୁ କେମିତି ବାହାର କରିବୁ? ବଂଶୁ, ତୁ ସେମାନଙ୍କୁ ଧରିପାରିବୁ ଆଉ ମୋତେ ଜେଲରୁ ବାହାର ବି କରିପାରିବୁ। ଆମେ ପ୍ରିୟା ପାହାଡ଼ ସିଂଙ୍କୁ ଦେଖା କରିବା ପାଇଁ ଆସିଛୁ।
ଏବେ ତ ଦେଖା ହେଇପାରିବନି, ତାଙ୍କୁ ଦେଖା କରିବା ପାଇଁ ଆଉ ଜଣେ ଭିତରକୁ ଯାଇଛନ୍ତି।
ଆଉ ଜଣେ ଭିତରକୁ ଯାଇଛନ୍ତି ମାନେ? କିଏ ଯାଇଛନ୍ତି ଭିତରକୁ? ଧାରା କାହିଁ କଲ୍ କରିଛି? ହଁ ଧାରା, କହ।
ଭାଇ, ଭାଇ, ତୁ ଶୀଘ୍ର ଆସେ। ମାମା ସିଢ଼ିରୁ ତଳକୁ ଖସି ପଡ଼ିଛନ୍ତି ଆଉ ତାଙ୍କ ମୁଣ୍ଡ ଫାଟି ରକ୍ତ ବି ବାହାରୁଛି, ଆଉ ସେ କିଛି ଟାଇମ୍ ପାଇଁ ବେହୋସ ବି ହେଇଯାଇଥିଲେ। ତୁ ଯାହା କରୁଛୁ କର, ଶୀଘ୍ର ଘରକୁ ଆସେ।
କ'ଣ କହିଲୁ? ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ରଖ।
କ'ଣ ହେଇଛି ସମ୍ଭବ?
ମାମାଙ୍କର ମୁଣ୍ଡ ବୁଲେଇ ହେଲା, ସେ ବେହୋସ ହେଇଗଲେ ଆଉ ତାଙ୍କ ମୁଣ୍ଡରେ ଗୋଟେ ବହୁତ ବଡ଼ ଇଞ୍ଜୁରି ଆସିଛି।
ତମେ ତାହେଲେ ଆଉ ଜମା ବି ଡେରି କରନି, ଯେତେ ଶୀଘ୍ର ପାରୁଛ ଘରକୁ ଯା। ମୁଁ ମାମାଙ୍କୁ ଦେଖା କରିକି ଆସୁଛି।
ଠିକ୍ ଅଛି।
ହେ ଭଗବାନ, ମାମାଙ୍କର କିଛି ବି ସିରିୟସ୍ ଇଞ୍ଜୁରି ନ ହେଇଥାଉ, ଯାହା ବି ହେଇଛି ସେଟା ଜଲ୍ଦି ଭଲ ହେଇଯାଉ। ଏଠି ମାମାଙ୍କୁ ଦେଖା କରିବା ପାଇଁ ଏଇ ସମୟରେ କିଏ ଆସିଛି?
ଆଜି ରାଜ୍ୟର ସବୁ ଖବରକାଗଜରେ ତୋ ଫଟୋ ସାଙ୍ଗରେ ଭଲ ଭଲ ହେଡ଼ଲାଇନ୍ ସବୁ ଛପା ହେଇଛି ପ୍ରିୟା। ପାହାଡ଼ ସିଂ ପରିବାରର ମୁଣ୍ଡ ଏତେ ଉପରକୁ ଉଠି ନଥିଲା ପ୍ରିୟା, ଯେମିତି ଆଜି ତୁ କରିଦେଇଛୁ। ଏଇ ଦେଖ, ନିଜ ଆଖିରେ ଏ ଖବରଟାକୁ ଭଲକି ଦେଖ ପ୍ରିୟା। ତୋର କିଛି ହେଲେ ମୋତେ କିଛି ଫରକ ପଡ଼ିବନି। ଦୁଃଖର କଥା ହେଲା ଯେ ତୋ ନାଁ ଆଗରେ ଏଇ ଯେଉଁ ପାହାଡ଼ ସିଂ ସରନେମଟା ଲାଗିଛି, ସେଇ କଥାଟା ଭାବିକି ମୁଁ ସହିପାରୁନି। ତୋ ପାଇଁ ଆଜି ମୋ ପରିବାରର ମାନ ସମ୍ମାନ ସବୁ କିଛି ଧୂଳିରେ ମିଶିଗଲା ପ୍ରିୟା।
ସରନେମ୍, ପରିବାର ଆଉ ପରିବାର ଲୋକ, ଏସବୁର କିଛି ମୂଲ୍ୟ ଅଛି ଆପଣଙ୍କ ଆଖିରେ? ନା, ନିଜ ସ୍ୱାର୍ଥ ଛଡ଼ା ତ ଆପଣ କିଛି ବି ବୁଝନ୍ତିନି। ତେଣୁ ଏଠି ଏମିତି ଆସିକି ଠିଆ ହେଇକି ମୋତେ ଆଉ ବେଶୀ ଜ୍ଞାନ ଦେବା ଦରକାର ନାହିଁ। ଆପଣ ଏ କଥାଟା ବି ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଯାହା ବି ସବୁ ହେଇଛି ସେଥିରେ ମୋର କିଛି ବି ହାତ ନାହିଁ। ଆଉ ଏଇଟା ବି ମୁଁ ବହୁତ ଭଲ ଭାବରେ ଜାଣିଛି, ଏସବୁ ପଛରେ ଆପଣ ହିଁ ଅଛନ୍ତି। କିଏ ଜାଣେ, ଏ ଫ୍ୟାନ୍ସି ହେଡ଼ଲାଇନଟା ବି ନ୍ୟୁଜ୍ ପେପରରେ ଆପଣ ହିଁ ସଜେଷ୍ଟ କରିଥାଇପାରନ୍ତି। ଶୁଣନ୍ତୁ, ଦୟାକରି ପାହାଡ଼ ସିଂ ପରିବାରର ଚିନ୍ତା କରିବାର ଏଇ ଯେଉଁ ମିଛ ନାଟକ ଆପଣ କରୁଛନ୍ତି ସେଇଟା କରିବା ବନ୍ଦ କରିଦିଅନ୍ତୁ। ଗୋଟେ କଥା ଖାଲି ମନେ ରଖିଥାନ୍ତୁ, ଆଜି ନହେଲେ କାଲି ତ ମୁଁ ଏଠୁ ନିଶ୍ଚୟ ବାହାରିବି। ସେତେବେଳେ ମୁଁ ଗୋଟେ ପଟେ ମୋ ପରିବାରର ସମ୍ମାନ ରକ୍ଷା କରିବି, ଅନ୍ୟପଟେ ଆପଣ ଯେଉଁ ସବୁ ଅପରାଧ କରିଛନ୍ତି ସେସବୁର ଆପଣଙ୍କୁ ଶାସ୍ତି ଦେବାର ବ୍ୟବସ୍ଥା ବି କରିବି।
ମାନିବାକୁ ପଡ଼ିବ ପ୍ରିୟା, ଭାଙ୍ଗି ପଡ଼ୁଛୁ ସତ, କିନ୍ତୁ ମୁଣ୍ଡ ନୁଆଉନୁ। ଆକ୍ଚୁଆଲି କହିବା କଥା ନୁହେଁ, କିନ୍ତୁ ତୋର ଏଇ ଗୁଣଟା, ଏଇ ପର୍ଟିକୁଲାର ଗୁଣଟା ମୋର ଭାରି ପସନ୍ଦ। ଠିକ୍ ଅଛି, ଯେତେ ବଡ଼ ବଡ଼ କଥା କହିବା କଥା ତୁ କହିଚାଲ ପ୍ରିୟା, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା କହୁଛି, ଏଇଠୁ ତୋର ମୁକୁଳିବା ବହୁତ କଷ୍ଟ। ଏଇଠୁ ସିଧା କୋର୍ଟ, ଆଉ କୋର୍ଟରେ ପନିଶମେଣ୍ଟ, ଆଉ ଏଇଟା ହିଁ ତୋ ଭାଗ୍ୟରେ ଲେଖା ହେଇଛି ପ୍ରିୟା। ମୁଁ ଆସୁଛି, ଗୁଡ୍ ଲକ୍।
ଜେଜେମା, ସିଏ ମାମାଙ୍କୁ ଦେଖା କରିବା ପାଇଁ କାହିଁକି ଆସିଥିଲେ? ମୋତେ ନିଜେ ତାଙ୍କୁ ଏକଥାଟା ପଚାରିବାକୁ ପଡ଼ିବ।
ଭବାନୀ ପାହାଡ଼ ସିଂଙ୍କର ଲୋକମାନଙ୍କ ନଜର ତୁମମାନଙ୍କ ଉପରେ ଥିବ। ସେମିତିରେ ବି ବଂଶୁଙ୍କ ପାଖରେ ଯେଉଁ ଫଟୋ ଅଛି, ସେ ଫଟୋ ପ୍ରିୟା ଦେଖିଲା ପରେ କ'ଣ କରିବା ଦରକାର ସେ କଥା ଯେତେବେଳେ ତୁମମାନେ କରିବାକୁ ଯିବ, ସେ ଲୋକମାନେ ଜାଣିଯିବେ ଯେ ତୁମମାନେ କ'ଣ କରୁଛ, ଆଉ ସେ ସମୟରେ ସେମାନେ ତୁମମାନଙ୍କ ପାଇଁ ବାଧା ସୃଷ୍ଟି କରିବେ।
ହ୍ୟାଲୋ, ହଁ ହଁ, କୁହ, କ'ଣ ହେଲା? ହଁ।
ଜେଜେମା ତ ବିନା କୌଣସି କାରଣରେ କୋଉଠିକି ବି ଯିବା ଲୋକ ନୁହନ୍ତି। ମାମା, ଅଂଶୁ, ମାମା, ଜେଜେମା ଏଠିକି କ'ଣ ପାଇଁ ଆସିଥିଲେ? ତମକୁ କ'ଣ କହିକି ଗଲେ? ବଂଶୁ, ତୁ କ'ଣ ତୋ ଜେଜେମାକୁ ଚିହ୍ନିନୁ? ସିଏ ଏଠିକି ଆସିବା ପଛରେ ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ସିଏ ମୋ ମନରେ ଆଉ ଟିକେ କଷ୍ଟ ଦେବାକୁ ଚାହୁଁଥିଲେ। ତେବେ ତାଙ୍କ କଥା ଛାଡ଼େ, ମୋତେ ଆଗ କହିଲୁ, ତୁ ଏ ଆଶ୍ରମ ଡ୍ରେସ୍ ପିନ୍ଧିକି କାହିଁକି ଆସିଛୁ? କ'ଣ ହେଇଛି? ମାମା, ୟାର ବହୁତ ଗୁଡ଼େ କାରଣ ଅଛି, ତମକୁ ମୁଁ ସେସବୁ କଥା ପରେ କହିବି। ତମେ ଆଗ ନେଲ ଏ ପରିବା ପଡ଼ିକି ତିଆରି ହେଇଥିବା ଖେଚିଟା ଖାଇକି ଦେଖ। ମୁଁ ଆଶ୍ରମରୁ ନିଜେ ବନେଇକି ତମ ପାଇଁ ନେଇକି ଆସିଛି। ନିଅ।
ରୁହନ୍ତୁ ରୁହନ୍ତୁ, ଆପଣ ଇଏ କ'ଣ କରୁଛନ୍ତି? ହାଜତ ଭିତରକୁ ବାହାର ଖାଦ୍ୟ ନେବା ମନା।
ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ଖାଇବା ପାଇଁ ମୋ ମାମାଙ୍କୁ ମନା କରନ୍ତୁନି। ମାମା କିଛି ବି ଖାଇନାହାନ୍ତି, ପୁରା ଉପାସରେ ଅଛନ୍ତି, ତାଙ୍କ ଦେହ ଖରାପ ହେଇଯିବ। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଏଇଟା ଖାଇବାକୁ ଦିଅନ୍ତୁ।
ନିୟମ ସମସ୍ତଙ୍କ ପାଇଁ ସମାନ। ଆପଣ ଯଦି ବେଶୀ ଜିଦ୍ କରିବେ, ମୁଁ ଆପଣଙ୍କ ହାତରୁ ସେ ଟିଫିନ୍ ବାକ୍ସଟା ଛଡ଼େଇ ନେବି।
ସୋ ତୁ ଜମା ବି ମନ ଦୁଃଖ କରନି, କାହିଁକି ବ୍ୟସ୍ତ ହେଉଛୁ? ମୁଁ ଯେତେବେଳେ ଘରକୁ ଯିବି, ତୁ ତୋ ନିଜ ହାତରେ ଏମିତି ଖେଚୁଡ଼ି ତିଆରି କରିକି ମୋତେ ଖୋଇଦେବୁ, ହେଲା? ମାମା, ତମେ ଜାଣିଛ ଗୋଟେ କଥା? ରୁହ, ମୁଁ ଦେଖାଉଛି। ଦେଖ ମାମା, ଏ ଫଟୋ ଦେଖ। ଆମେ ଭାବିଥିଲୁ କି ଏଇ ଫଟୋରୁ ହିଁ ଅପରାଧୀ ଯିଏ ସେ ଧରା ପଡ଼ିଯିବ, କିନ୍ତୁ ଏ ଫଟୋଟାରେ ତ କାହାରି ବି ମୁହଁ ସ୍ପଷ୍ଟ ଦେଖାଯାଉନି। ଏବେ ଆମେ ସେମାନଙ୍କୁ କେମିତି ଧରିବା ଆଉ ତମକୁ ଆମେ ଏଠୁ କେମିତି ବାହାର କରିବୁ? ବଂଶୁ, ତୁ ସେମାନଙ୍କୁ ଧରିପାରିବୁ ଆଉ ମୋତେ ଜେଲରୁ ବାହାର ବି କରିପାରିବୁ। ସେ ବାଟ ମୋତେ ମିଳିଗଲା, କିନ୍ତୁ କେମିତି ମାମା? ତମେ କେଉଁ ବାଟ ମିଳିଯିବା କଥା କହୁଛ? ଦେଖ, ଏଠି ଯେଉଁ ଟଙ୍କା ଅଛି, ଏଥିରେ ଯେଉଁ ନମ୍ବର ଅଛି ସେଇଟାକୁ ଦେଖ। ପଛରେ ଏଇଟା ଜାଣିବାକୁ ଚେଷ୍ଟା କର ଯେ ଏଇ ସିରିଏଲ୍ ନମ୍ବରର ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇଛି। ତାପରେ କାମଟା ତମମାନଙ୍କ ପାଇଁ ଆହୁରି ସହଜ ହେଇଯିବ। ବୁଝିଲୁ ତ ଯାହା କହିଲି?